କୋରାପୁଟ ଜିଲ୍ଲା ଜୟପୁର ଅଞ୍ଚଳର ଛୋଟ ବଡ଼ କଳାକାରମାନଙ୍କୁ ନେଇ ଜାତୀୟ ପତାକାର ଇତିହାସ ଏବଂ ଏହାକୁ ସମ୍ମାନ ଦେବା ଲାଗି ପ୍ରସ୍ତୁତ ହୋଇଛି ସଚେତନତା ଧର୍ମୀ ତ୍ରୀରଙ୍ଗା ଚଳଚ୍ଚିତ୍ର। ଓଡ଼ିଶାର ଲୋକପ୍ରିୟ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଏହି ଚଳଚ୍ଚିତ୍ରରେ ଅଭିନୟ କରିଥିବା ନଜରକୁ ଆସିଛି। ଏହି ଚଳଚ୍ଚିତ୍ର ଆଗାମୀ 2 ମାସ ମଧ୍ୟରେ ଏହା ବଡ଼ ପରଦାରେ ରିଲିଜ୍ କରିବା ପାଇଁ ଲକ୍ଷ୍ୟ ରଖାଯାଇଥିବା କହିଛନ୍ତି ଏହାର ପ୍ରଯୋଜକ। ତ୍ରିରଙ୍ଗା ପତାକାର ଇତିହାସ, ଜାତୀୟ ପତାକା କେତେ ଜଣଙ୍କ ବଳିଦାନ ଦେଇଛନ୍ତି, ଏହାକୁ କିଭଳି ସମ୍ମାନ ଦିଆଯିବ ଉଚିତ, ସେସବୁ ବିଷୟକୁ ନେଇ ଏହା ଗତିଶୀଳ। ନୂଆ ପିଢ଼ି ଜାତୀୟ ପତାକା ବିଷୟରେ ଜାଣନ୍ତୁ, ଏହି ଉଦ୍ଦେଶ୍ୟ ନେଇ ଏହି ଚଳଚ୍ଚିତ୍ର ନିର୍ମାଣ କରାଯାଉଛି। ଏଥିରେ ମୁଖ୍ୟ ଅଭିନେତା ଭାବେ କେ ଇନ୍ଦ୍ରଜିତ ଏବଂ ଅଭିନେତ୍ରୀ ସୋନାଲି ପାଢ଼ୀ ଅଭିନୟ କରୁଛନ୍ତି। ବରିଷ୍ଠ କଳାକାର କୃଷ୍ଣଚନ୍ଦ୍ର ହୋତା, ଅବସରପ୍ରାପ୍ତ ଅବକାରୀ ଅଧୀକ୍ଷକ ରବି ପାତ୍ରଙ୍କ ସହ ସ୍ଥାନୀୟ କଳାକାରମାନେ ଅଭିନୟ କରୁଛନ୍ତି ଏବଂ ଚଳଚ୍ଚିତ୍ରରେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ଭୂମିକା ଓ ଅଭିନୟ କରୁଥିବା ନେଇ ଚଳଚ୍ଚିତ୍ରଟିକୁ ଦେଖିବା ପାଇଁ ଲୋକମାନଙ୍କ ମଧ୍ୟରେ ଉତ୍ସାହିତ ଦେଖିବାକୁ ମିଳିଛି।
ଦେଶ ତାର ଷ୍ଟୋରି ହେଲା ମା ମାଟି ପାଇଁ ଷ୍ଟୋରି। ଗୋଟେ ନଜବାନ ଯୁବକ ଜଣେ, ତାକୁ ମୁଁ କହିଲି ଯେ ମୋ ପତାକା, ମୋ ମାଟିର ସମ୍ମାନ ପାଇଁ ମୋ ପତାକା ଝଣ୍ଡା ଉଡ଼େଇକିରି ଆସିବୁ, ତିରଙ୍ଗା ଉଡ଼େଇ ଆସିବୁ। ସେ ଡାଇରେକ୍ସନରେ ସେ କାମ କରିଛି। ଜନସାଧାରଣ ଗୋଟେ ମେସେଜ ଗଲା, ଆମ ପ୍ରଥମେ ମା ମାଟି, ତାପରେ ଆମ ଜୀବନ।
ବୋରିଗୁମାରୁ ସୁଦର୍ଶନ ପ୍ରଧାନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।